ନରହନ୍ତାକୁ ପୋଷିଛି ଆଉ ଏବେ ଭୋଗୁଛି। ପାକିସ୍ତାନରେ ଲଗାତାର 3 ଦିନ ହେଲା ଆତଙ୍କବାଦୀ ଆକ୍ରମଣ ହୋଇ ଚାଲିଛି। ରବିବାର ପାକିସ୍ତାନର ଡେରା ଇସ୍ମାଇଲି ଖାନରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ଜଣେ ପୁଲିସ କର୍ମୀ ଆହତ ହୋଇଥିବା ମଧ୍ୟ ଖବର ମିଳିଛି। ପାକିସ୍ତାନର ଏଆର୍ୱାଇ ନ୍ୟୁଜ୍ର ସୂଚନା ଅନୁଯାୟୀ, ପୁଲିସ ଅଧିକାରୀ କହିଛନ୍ତି, ଡେରା ଇସ୍ମାଇଲ ଖାନରେ ଟ୍ୟାଙ୍କର ଗୁଲ ଇମାମ ଅଞ୍ଚଳରେ ଆତଙ୍କବାଦୀମାନେ ଏକ ପୁଲିସ ଚେକପୋଷ୍ଟ ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଆହତ ହୋଇଥିବା ପୁଲିସ କର୍ମୀଙ୍କ ନାମ ୱାହିଦ ଗୁଲ ବୋଲି ଜଣାପଡ଼ିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରାରମ୍ଭିକ ଅନୁସନ୍ଧାନରେ ଏହି ଆକ୍ରମଣରେ ବ୍ୟବହୃତ ବିସ୍ଫୋରକ ସାମଗ୍ରୀ ଚିହ୍ନଟ ହୋଇପାରିନି। ଶନିବାର ସକାଳେ ପଞ୍ଜାବ ପ୍ରଦେଶର ମିଆଁୱାଲି ଏୟାରବେସ୍ରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ ଏୟାରବେସ୍ର ବହୁ କ୍ଷତି ଘଟିଥିଲା। ସେହିପରି ଶୁକ୍ରବାର ପାକିସ୍ତାନର ଗ୍ୱାଦର ଜିଲ୍ଲାରେ ମଧ୍ୟ ସୁରକ୍ଷା ବାହିନୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିଲା। ଏଥିରେ 14 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। Bureau report, Sony Odia.